ହୋଇଛି। 2.0 ସିନେମା ଫାଷ୍ଟ ୱିକରେ 500 କୋଟି ଟଙ୍କା ଇନକମ୍ କରିଛି, ଯାହାକି ଏବେ ବାହୁବଲି ସିନେମାକୁ ବି ଟପି ଯାଇଛି। Let's go, ଚାଲନ୍ତୁ ଜାଣିବା ଏ ସିନେମା ବିଷୟରେ। ସାଉଥ ସୁପରଷ୍ଟାର ରଜନୀକାନ୍ତ ଓ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ସିନେମା 2.0 ଏବେ ବକ୍ସ ଅଫିସରେ ଧମାକା କରିଛି। ପାଖାପାଖି 600 କୋଟି ଟଙ୍କାରେ ନିର୍ମିତ ଏହି ବହୁ ପ୍ରତୀକ୍ଷିତ ସିନେମାଟି ପ୍ରି ରିଲିଜ୍ ବିଜନେସରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କମାଇ ସାରିଥିଲା। 2010ରେ ରିଲିଜ୍ ହୋଇଥିବା ସିନେମା ରୋବୋଟର ଏହା ହେଉଛି ଦ୍ୱିତୀୟ ପାର୍ଟ। 2.0 ସିନେମାରେ ଲିଡ୍ ରୋଲରେ ଅଛନ୍ତି ରଜନୀକାନ୍ତ, ଖଳନାୟକ ଭୂମିକାରେ ଅଛନ୍ତି ଅକ୍ଷୟ କୁମାର। ଅକ୍ଷୟ କୁମାର ଓ ରଜନୀକାନ୍ତ ବ୍ୟତୀତ ସିନେମାରେ ଆମି ଜ୍ୟାକସନ ନଜର ଆସିଥିଲେ। ଏହି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ସାଉଥର ନିର୍ଦ୍ଦେଶନା ଶଙ୍କର। ଏହି ସିନେମା ତାମିଲ, ତେଲୁଗୁ ଓ ହିନ୍ଦୀ ଭାଷାରେ ମୁକ୍ତିଲାଭ କରାଯାଇଛି। ଏହି ସିନେମା ସବୁ ରେକର୍ଡକୁ ଭାଙ୍ଗିଲା ବୋଲି ଜଣାପଡ଼ୁଛି। ଆପଣମାନେ ଦେଖୁଥିଲେ 2.0 ସିନେମା ବିଷୟରେ। ନେକ୍ସଟ ଏପିସୋଡ ଏକ ଦମଦାର ଭିଡ଼ିଓ ନେଇ ମୁଁ ଆସିବି ଆପଣଙ୍କ ମିଲନ। ରହୁଛି, ଟିଲ୍ ଦେନ୍ ଗୁଡ୍ ବାଏ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।